ଗୁଜୁରାଟର ଗୋଟେ ଗାଁ ଯାହାର ନାଁ ଜରୋଦ। ଆଉ ସେ ଗାଁରେ ରହୁଥିବା ପୂଜା ଯେତେବେଳେ ତାଙ୍କ ଶାଶୁର ଆଲମିରାକୁ ସେ ଓପେନ୍ କରିକିନା ଦେଖନ୍ତି, ଯେମିତି ତାଙ୍କର ପାଦ ତଳୁ ମାଟି ଖସିଯାଏ। ସେ ଯାହା ବି ଦେଖିଲେ ତାକୁ ଦେଖିକିନା ଭାବିବାକୁ ଲାଗିଯାଏ, କେମିତି ଗୋଟେ ମା ତା ପୁଅ କିମ୍ବା ତା ବୋହୂ ପାଇଁ ଏମିତି କିଛି କାମ କରିପାରିବ। ଆଜିର ଏ ଷ୍ଟୋରିରେ କିଛି ଏମିତି ଏମିତି ସତ ଅଛି, କିଛି ଏମିତି ଏମିତି ଘଟଣା ଅଛି, ଯାହାକୁ ଆଗରୁ କେବେ ତମେ ଭାବି ବି ନଥିବ କିମ୍ବା ଶୁଣି ନଥିବ କି ରିଏଲ ଲାଇଫରେ ଆଜି ବି ଏମିତି ଘଟୁଛି। ଆଉ ତମେ ଭାବିବାକୁ ବାଧ୍ୟ ହେଇଯିବ କି ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି ଯିଏ ଏମିତି ସବୁ କାମ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୁଡିଓ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନେବେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ପୂଜା। 2003 ମସିହାରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଥିଲା, ଯେଉଁ ଷ୍ଟୋରିକୁ ଆଜି ଆମେ 2025 ମସିହାରେ ଶୁଣୁଛୁ। 2003 ମସିହାରେ ପୂଜାଙ୍କର ବୟସ ଥିଲା 16-17 ବର୍ଷ ପାଖାପାଖି। ପୂଜା ଜଣାନ୍ତି, ସେ ସମୟରେ 2003 ମସିହାରେ ସେ ମଧ୍ୟପ୍ରଦେଶରେ ରହୁଥିଲେ ଆଉ ତାଙ୍କ ସହ ତାଙ୍କ ମା, ବାପା ଆଉ ସେ ନିଜେ ତିନି ଜଣ ମିଶିକିନା ରହୁଥିଲେ। ପୂଜା ଜଣାନ୍ତି, 2003 ମସିହାରେ ସେ ଯେଉଁ ଲୋକେସନରେ ରହୁଥିଲେ, ସେଇ ଲୋକେସନରେ ସେଇ ସମୟରେ ଅଧିକାଂଶ ଝିଅ ପିଲାମାନଙ୍କର ବାହାଘର ବହୁତ ଶୀଘ୍ର ହେଇଯାଏ। ଅଳ୍ପ ବୟସରୁ ହିଁ ତାଙ୍କର ବାହାଘର ହେଇଯାଏ। ଆଜି ବି କିଛି କିଛି ଲୋକେସନରେ ଏମିତି ହେଉଛି। ପୂଜାଙ୍କର ବାହାଘର ପ୍ରସ୍ତାବ ଗୁଜୁରାଟର ଗୋଟେ ଗାଁରୁ ଆସିଥିଲା, ଯେଉଁ ଗାଁର ନାଁ ଥିଲା ଜରୋଦ। ଯେତେବେଳେ ଗୁଜୁରାଟର ଜରୋଦ ଗାଁରୁ ପୁଅ ପିଲା ଦେଖିବାକୁ ଆସନ୍ତି ପୂଜାକୁ, ପୂଜାକୁ ପୁଅ ଭଲ ଲାଗେନି, ତ ପୂଜା ମନା କରିଦିଏ। ଏମିତିରେ ବି ପୂଜାର ମାଇଣ୍ଡ ସେଟ୍ ଏମିତି ନଥିଲା କି ସେ ଗାଁରେ ଯାଇକିନା ବାହାଘର ହବ ତାଙ୍କର କିମ୍ବା ଗାଁରେ ରହିବେ। ସେ ଚାହୁଁଥିଲେ ସହରରେ କେଉଁଠି ରହିବା ପାଇଁ, ଆଉ ତାଙ୍କୁ ସେ ପୁଅ ବି ଭଲ ଲାଗୁନଥିଲା, ତ ସିଏ ମନା କରିଦିଅନ୍ତି। ଯେଉଁ ସମୟରେ ପୂଜା ମନା କରିଦିଅନ୍ତି, ପୂଜାଙ୍କର ତାଙ୍କ ବାପା ମା ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏତେ ଦୂରରୁ ଆସିଥିବା ପ୍ରସ୍ତାବକୁ ପୂଜା ଏମିତି ହିଁ ମନା କରିଦେଲା। କିନ୍ତୁ ପୂଜାର ମା ବାପା ସେମାନେ ପୂଜା ଉପରେ ପ୍ରେସର ଦେବାକୁ ଚାହୁଁନଥିଲେ। ତାର ଲାଇଫଷ୍ଟାଇଲ, ସେ ଯେମିତି ଖୁସିରେ ରହିପାରିବ, ସେ ସେମିତି ତାର ଲାଇଫକୁ ଚଏସ୍ କରିବାର ଅଧିକାର ଅଛି, ସେୟା ଭାବିକିନା ପୂଜାକୁ ବେଶୀ କିଛି କହିଲେନି। ଦେଖୁ ଦେଖୁ କିଛି ସମୟ ଗଡ଼ି ଚାଲେ। ପୂଜାଙ୍କର ପ୍ରସ୍ତାବ ଆସୁଥିଲା, କିନ୍ତୁ ବେଶୀ କିଛି ଖାସ୍ ରହୁନଥିଲା, ସେଥିପାଇଁ ପୂଜା ମନା କରିଦଉଥିଲେ। ଆ ଭିତରେ ଗୋଟେ ଟୁଇଷ୍ଟ ଥିଲା। ପ୍ରଥମେ ପୂଜା ଯାହାକୁ ମନା କରିଥିଲେ, ଗୁଜୁରାଟରୁ ଯୋଉ ପ୍ରସ୍ତାବ ଆସିଥିଲା, ସେ କିଛି ନା କିଛି କାରଣରୁ ବୁଲି ଟୁଲିକିନା ପୂଜାଙ୍କର କିଛି ନିଜ ଲୋକ, ତାଙ୍କର ଦାଦା ହଉ, ଖୁଡ଼ି ହଉ, ସେମାନଙ୍କ ଦ୍ୱାରା କିମ୍ବା କେତେବେଳେ ତାଙ୍କର ଅଜା, ଜେଜେବାପା ଏମାନଙ୍କ ଦ୍ୱାରା ଏମିତି ବୁଲାବୁଲି ହେଇକିନା ସେଇ ପ୍ରସ୍ତାବ ବାରମ୍ବାର ଚାରିଥର ପାଖାପାଖି ଏବେ ଆସି ସାରିଥିଲା। ଆଉ ପ୍ରଥମ ଥର ଭଳି ସବୁଥର ପୂଜା ମନା କରିଦିଅନ୍ତି। ସେ ଯେଉଁ ପୁଅର ପ୍ରସ୍ତାବ ବାରମ୍ବାର ଆସୁଥିଲା ଗୁଜୁରାଟରୁ, ସେ ପୁଅର ନାଁ ଥିଲା ମହେଶ। ପୂଜାଙ୍କୁ ମହେଶ ଜମା ପସନ୍ଦ ନଥିଲା। ଦେଖୁ ଦେଖୁ ଆଉ କିଛି ସମୟ ଏମିତି ଗଡ଼ି ଚାଲେ। ଗୋଟେ ସମୟ ଏମିତି ଆସେ, ପୂଜାଙ୍କର ବାପାଙ୍କର ବିଜନେସ୍ ବହୁତ ବେଶୀ ଲସ୍ ହେଇଯାଏ, ଯୋଉଥିପାଇଁ ଏବେ କିସ୍ମତ ବୁଲି ଟୁଲିକିନା ଏବେ ତାଙ୍କୁ ଗୁଜୁରାଟକୁ ହିଁ ଯିବାର ଥିଲା। ପୂଜା, ତାଙ୍କ ମା ଆଉ ତାଙ୍କ ବାପା ତିନି ଜଣ ଏବେ ଗୁଜୁରାଟରେ ସିଫ୍ଟ ହେଇଯାଆନ୍ତି। ଗୁଜୁରାଟରେ ସିଫ୍ଟ ହେଇକି କିଛି ଦିନ ହେଇଥିବ ଗୁଜୁରାଟରେ ରହିବାର, ଅଚାନକ ସେ ପୁଣି ଥରେ ସେଇ ପିଲାର ପ୍ରସ୍ତାବ, ମହେଶ ପୁଣି ଥରେ ତାଙ୍କ ଘରକୁ କଥାବାର୍ତ୍ତା ହେବାକୁ ଆସିଯାଆନ୍ତି। ଯେମିତିକି ପ୍ରଥମେ ବି ବାରମ୍ବାର ପୂଜା ମନା କରୁଥିଲେ, ସେ ପିଲା ପୂଜାକୁ ପସନ୍ଦ ହିଁ ଆସୁନଥିଲା, ତ ସେଥର ବି ପୂଜା ପୁଣି ଥରେ ମନା କରିଦିଅନ୍ତି କି ମୁଁ ଚାହୁଁନି ମୋ ସାଙ୍ଗରେ ବାହା ହେଇକି ତାଙ୍କ ଗାଁକୁ ଯିବା ପାଇଁ, ମୋତେ ସେ ପିଲା ପସନ୍ଦ ନାହିଁ, ମୁଁ ବାହା ହେଇପାରିବିନି। ବାରମ୍ବାର ସିଏ ଗୋଟେ ହିଁ କଥା, ମୁଁ ସେ ପିଲାକୁ ବାହା ହେବିନି। କିନ୍ତୁ ଆ ପରେ ପରେ ଧୀରେ ଧୀରେ ପୂଜାଙ୍କର ପୁରା ଫ୍ୟାମିଲି ଉପରେ କେତେ ବଡ଼ ବଡ଼ ବିପଦ ଆସୁଥିଲା, ତା ବିଷୟରେ ପୂଜାଙ୍କୁ କିଛି ଜଣାଇ ନଥିଲା ନା ତାଙ୍କ ମା ବାପାଙ୍କୁ। ପୂଜା ଜଣାନ୍ତି, ଗୁଜୁରାଟର ନବସାରୀ ସହରରେ ତାଙ୍କୁ ରହିବାର ଏବେ 3 ମାସ ହିଁ ହେଇଥାଏ, ଅଚାନକ ସେ ତାଙ୍କ ମାଙ୍କର ଦେହ ବହୁତ ଖରାପ ହେବାକୁ ଲାଗେ। ଦେଖୁ ଦେଖୁ କିଛି ସମୟ ପରେ ତାଙ୍କ ମା ଏ ଦୁନିଆକୁ ଛାଡ଼ିକି ଚାଲିଯାଆନ୍ତି। ଯେଉଁ ସମୟରେ ପୂଜାଙ୍କର ମା ତାଙ୍କର ଦେହ ଭଲ ଥିଲା, ସେ ସମୟରେ ସେଇ ପିଲାର ରିସ୍ତା ପୂଜାର ମାକୁ ପର୍ସନାଲି ଆସିକି ଜଣେ ପଚାରିଥିଲେ କି ତମେ ତମ ଝିଅର ବାହାଘର ଆମ ପୁଅ ସାଙ୍ଗରେ କରିଦିଅ। କିନ୍ତୁ ପୂଜାଙ୍କର ମା ବି ମନା କରିଦେଇଥିଲେ କି ଯଦି ମୋ ଝିଅକୁ ପସନ୍ଦ ନାହିଁ, ତାହେଲେ ମୁଁ କହିଲା ବାଲା କିଏ? ଯେଉଁ ସମୟରେ ପୂଜାଙ୍କର ମାଙ୍କର ଜୀବନ ଚାଲିଗଲା, ତାର କିଛି ଦିନ ପରେ ଅଚାନକ ସେ ସେଇ ମହେଶର ଫ୍ୟାମିଲିର କିଛି ମେମ୍ବର ସେମାନେ ଆସିକିନା ପୂଜାଙ୍କର ବାପାଙ୍କୁ ଏମିତି ଏମିତି ଭୟଙ୍କର, ଏମିତି ଭୟାନକ କଥା କୁହନ୍ତି ଯାହାର ସୀମା ନଥିଲା। ଯେହେତୁ ପୂଜାଙ୍କର ବାପା ଦୁଃଖରେ ଥିଲେ, ପୂଜା ଦୁଃଖରେ ଥିଲେ, କିନ୍ତୁ ଅଧିକ ତ ପୂଜାର ବାପା ହିଁ ଦୁଃଖରେ ରହିବେ, କାହିଁକିନା ତାଙ୍କର ଲାଇଫ ପାର୍ଟନର ତାଙ୍କୁ ଏକା ଛାଡ଼ିକି ଚାଲିଗଲେ, ଯୋଉଥିପାଇଁ ଏବେ ସେ ବହୁତ ସାରା ମଦ ପିଇବାକୁ ଲାଗିଯାଆନ୍ତି, ଡ୍ରିଙ୍କ କରିବାକୁ ଲାଗିଯାଆନ୍ତି। ଆଉ ଏହାର ହିଁ ଫାଇଦା ଉଠେଇକିନା ସେ ମହେଶର ଫ୍ୟାମିଲି ମେମ୍ବର ସେମାନେ ଆସନ୍ତି ଆଉ ପୂଜାର ବାପାଙ୍କୁ ଜଣାନ୍ତି କି ଯେତେବେଳେ ତମ ସ୍ତ୍ରୀ କିମ୍ବା ତମ ୱାଇଫ ଜିନ୍ଦା ଥିଲେ, ସେଇ ସମୟରେ ସେ ଆମକୁ କଥା ଦେଇଥିଲେ କି ପୂଜାର ବାହାଘର ଆମ ପୁଅ ସାଙ୍ଗରେ କରିବେ। ଯେହେତୁ ଏବେ ସିଏ ଦୁନିଆରେ ନାହାନ୍ତି, ଚାଲିଗଲେ, ସେ କଥା ଦେଇଥିବା କଥାକୁ ରଖିବ କିଏ? ଏ କଥାକୁ ଶୁଣିକିନା ପ୍ରଥମେ ପୂଜା ବୁଝିଯାଆନ୍ତି କି ଏମିତି କିଛି ମୋ ମା କହିନାହାନ୍ତି, ଏମାନେ ମିଛ କଥା କହୁଛନ୍ତି। ପୂଜା ତା ବାପାକୁ ଜଣାଏ କି ବାପା, ଏମାନଙ୍କ କଥାରେ ପଡ଼ନି, ଏମାନେ ମିଛ କଥା କହୁଛନ୍ତି, ଏମିତି କିଛି ମୋ ମା କହିନଥିବେ। କିନ୍ତୁ ପୂଜାଙ୍କର ବାପା ଏତେ ସାରା ଡ୍ରିଙ୍କ କରୁଥିଲେ, ସେ ବୁଝିପାରୁନଥିଲେ କି ସତ କୋଉଟା, ମିଛ କୋଉଟା, ଭଲ କୋଉଟା, ମନ୍ଦ କୋଉଟା। ପୂଜାର ବାପା ଭାବନ୍ତି ବୋଧେ ତାଙ୍କ ୱାଇଫର ସେଇଟା ଶେଷ ଇଚ୍ଛା ଥିଲା। ସେହା ଭାବିକିନା ସେ ପୂଜାଙ୍କୁ ଫୋର୍ସ କରିବାକୁ ଲାଗିଯାଆନ୍ତି କି ତୁ ମହେଶ ସାଙ୍ଗରେ ବାହା ହେଇଯା। ଯୋଉ ସମୟରେ ପୂଜାଙ୍କର ବାପା ପୂଜାଙ୍କୁ ବହୁତ ଫୋର୍ସ କରୁଥିଲେ, ସେଠି ପୂଜା ତ ବୁଝି ଯାଇଥିଲେ କି ହଉ କିମ୍ବା ନ ହଉ, କିଛି ତ ଗଡ଼ବଡ଼ ଅଛି। ଯୋଉ ପ୍ରସ୍ତାବ ବାରମ୍ବାର ବୁଲି ବୁଲିକିନା ମୋ ପାଖକୁ ଆସୁଛି, ତାକୁ ଏତେ ଥର ମନା କରିସାରିଲା ପରେ ହେଲେ ବି ସେମାନେ ଆସୁଛନ୍ତି ମୋତେ ତାଙ୍କ ପୁଅ ସହ ବାହା କରିବା ପାଇଁ। ହଉ କିମ୍ବା ନ ହଉ, କିଛି ନା କିଛି ତ ଗଡ଼ବଡ଼ ଅଛି। ପୂଜା ବୁଝି ଯାଇଥିଲେ। କିଛି ସମୟ ଏମିତି ଗୋଟେ ଦି ଦିନ ପାଖାପାଖି ଚାଲିଯାଏ। ତାପରେ ଗୋଟେ ଦିନ ପୂଜାଙ୍କର ବାପା ବହୁତ ଫୋର୍ସ କରୁଥିଲେ, ବହୁତ କହୁଥିଲେ, କିନ୍ତୁ ପୂଜାଙ୍କର ଗୋଟେ ହିଁ କଥା ଥିଲା କି ମୁଁ ବାହା ହେବିନି, ମୋତେ ଅଲଗା କୋଉଠି ବାହା କରିଦିଅ, କିନ୍ତୁ ମୁଁ ସେଠି ବାହା ହେବିନି। ପୂଜାଙ୍କର ବାପା ଏତେ ଜିଦ୍ କରିବାକୁ ଲାଗିଯାନ୍ତି, ବାଧ୍ୟ ହେଇକିନା ସିଏ ପଇଡ଼ କାଟିବା କାତିରେ ସେ ତାଙ୍କ ନିଜ ଜୀବନ ଦେବା ପାଇଁ ଧମକି ଦିଅନ୍ତି। ସେଇ କାତିକୁ ବେକ ପାଖରେ ଲଗେଇକିନା କୁହନ୍ତି, ତୁ ଯଦି ବାହା ହବୁନୁ ତାହେଲେ ମୁଁ ବି ମୋ ନିଜ ଜୀବନ ଦେଇକି ମୋ ସ୍ତ୍ରୀ ପାଖକୁ ମୁଁ ଚାଲିଯିବି। ପୂଜା ଭିତରୁ ବହୁତ ଡିପ୍ରେସ୍ ଥିଲେ, ବହୁତ ଦୁଃଖରେ ଥିଲେ, କାହିଁକିନା ତାଙ୍କ ମା ଛାଡ଼ିକି ତାଙ୍କୁ ଚାଲି ଯାଇଥିଲେ। ଆଉ ସେ ଚାହୁଁନଥିଲେ କି ତାଙ୍କ ଭୁଲ ପାଇଁ ତାଙ୍କ ବାପା ବି ତାଙ୍କୁ ଛାଡ଼ିକି ଚାଲିଯାଆନ୍ତୁ, ସିଏ ଏ ଦୁନିଆରେ ଏକା ନ ହେଇଯାଆନ୍ତୁ। ଏହା ଡରରେ ସେ ତାଙ୍କ ବାପାଙ୍କର କଥାରେ ରାଜି ହେଇଯାଆନ୍ତି। ଦେଖୁ ଦେଖୁ ଏବେ ପୂଜାଙ୍କର ବାହାଘର ବି ଆରମ୍ଭ ହେଇଯାଏ। ପୂଜା ଜଣାନ୍ତି ତାଙ୍କର ଯିଏ ହଜବେଣ୍ଡ ଥିଲେ, ଯାହା ସହ ତାଙ୍କର ବାହାଘର ହବାକୁ ଯାଉଥିଲା, ସିଏ ତାଙ୍କଠୁ 7 ବର୍ଷ ବଡ଼ ଥିଲା। ପୂଜା ଭିତରୁ ରାଜି ହିଁ ନଥିଲେ, ତାଙ୍କର ଫୋର୍ସଫୁଲି ଜବରଦସ୍ତି ବାହାଘର ହେଇଥିଲା। ପୂଜା ଜାଣିଥିଲେ କି ଗୋଟେ ଥର ଯଦି ବାହାଘର ହେଇଗଲା ତାମାନେ ହେଇଗଲା। ସେ ସମୟରେ 2003, ସେ ସମୟରେ ଡିଭୋର୍ସ କ'ଣ ଲୋକ ଅଧିକାଂଶ ଜାଣିନଥିଲେ। ଆଜିକା ସମୟରେ ଯେମିତି ଗୋଟେ ଅପସନ୍ ଅଛି ଝିଅମାନଙ୍କ ପାଖରେ, କିଛି ଯଦି ହଉଛି ତାହେଲେ ସିଏ ଡିଭୋର୍ସ ନେଇକି ଅଲଗା ହେଇଯାଉଛନ୍ତି, କିନ୍ତୁ ସେ ସମୟରେ ସେମିତି କିଛି ନଥିଲା। ଦେଖୁ ଦେଖୁ ପୂଜାଙ୍କର ବାହାଘର ବି ହେଇଯାଏ। ପୂଜା ବାହା ହେଇକି ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଯାଆନ୍ତି, ତ ସିଏ କିଛି ଜିନିଷ ସେଠି ନୋଟିସ୍ କରନ୍ତି। କିଛି ଦିନ ପରେ ସିଏ ଦେଖନ୍ତି ଅଧିକାଂଶ ସମୟରେ ତାଙ୍କର ଯିଏ ଦିଅର, ସେ ତାଙ୍କର ହିଁ ରୁମ୍ରେ ଶୋଇବାକୁ ପସନ୍ଦ କରେ, ସେ ସେଇଠି ହିଁ ଶୁଏ। ପୂଜା ତ ଏହା ବି ନୋଟିସ୍ କରନ୍ତି, ତାଙ୍କ ଦିଅରଙ୍କର ଯିଏ ୱାଇଫ୍, ସିଏ ତାଙ୍କର ପ୍ରାଇଭେଟ୍ ମୋମେଣ୍ଟ ବି ତାଙ୍କ ସ୍ୱାମୀ ସାଙ୍ଗରେ ସେୟାର କରିପାରୁନାହାନ୍ତି। ଆହୁରି ବି ବହୁତ କିଛି ଏମିତି ଜିନିଷ ଥିଲା ଯାହାକୁ ପୂଜା ଧୀରେ ଧୀରେ ଫେସ୍ କରିବାକୁ ଲାଗନ୍ତି। ଦିନ ସାରା ପୂଜା କାମ କରିକି ଯେତେବେଳେ ସେ ରେଷ୍ଟ କରିବାକୁ ଯାଆନ୍ତି, ସେ ଦେଖନ୍ତି ତାଙ୍କର ହିଁ ଦିଅର ତାଙ୍କ ରୁମ୍ରେ ରେଷ୍ଟ କରୁଛନ୍ତି, ଶୋଇଛନ୍ତି, ଯେଉଁଥିପାଇଁ ସେ ଭିତରୁ କମ୍ଫର୍ଟେବଲ ହିଁ ହେଇପାରୁନଥିଲେ। ତାଙ୍କ ସ୍ୱାମୀ ବିନା ସେ କୋଉ ବି ପୁଅ ପାଖକୁ କେମିତି ଚାଲିଯିବେ, ଭଲେ ସେ ନିଜର ଦିଅର ହଉ। ଏଠି ପୂଜା ଗୋଟେ ଏମିତି କଥା ଜଣାନ୍ତି ଯାହାକୁ ଶୁଣିକିନା ତମେ ବି ଭାବିବାକୁ ଲାଗିଯିବ ଏମିତି କେମିତି ହେଇପାରିବ। ପୂଜା ଜଣାନ୍ତି କି ଯୋଉ ସମୟରେ ପୂଜାଙ୍କୁ ତାଙ୍କ ହଜବେଣ୍ଡ ମହେଶ ତାଙ୍କ ସହ ପ୍ରାଇଭେଟ ମୋମେଣ୍ଟ ସ୍ପେଣ୍ଡ କରିବାର ଥାଏ, ତ ତାଙ୍କ ହଜବେଣ୍ଡ ମହେଶ ସେ ତାଙ୍କ ମାଙ୍କୁ ଯାଇକିନା ପରମିସନ ନିଅନ୍ତି। ଯଦି ପୂଜାଙ୍କୁ ମହେଶ ତାଙ୍କ ହଜବେଣ୍ଡ ହଗ୍ କରିବାକୁ ବି ଚାହୁଁଛନ୍ତି, ତାହେଲେ ବି ତାଙ୍କ ମାଠୁ ପରମିସନ ନେବାକୁ ପଡ଼େ। କିଛି ଟପିକ୍ ଉପରେ ଭଲ ମନ୍ଦ କଥା ହେବା ପାଇଁ ବି ସେ ତାଙ୍କ ମାଠୁ ପରମିସନ ନିଅନ୍ତି, ଯାହାଦ୍ୱାରା ସେ ତାଙ୍କ ୱାଇଫ୍ ସାଙ୍ଗରେ ପ୍ରାଇଭେଟ୍ ମୋମେଣ୍ଟ ହଉ କିମ୍ବା ହଗ୍ ହଉ କିମ୍ବା କିଛି କଥାବାର୍ତ୍ତା ହଉ, ଏସବୁ ଜିନିଷକୁ ନେଇକିନା ସବୁ ପାୱାର ଯେମିତି ତାଙ୍କ ମା ହାତରେ ଅଛି। ତାଙ୍କ ମା ସେପଟୁ ପରମିସନ ଦେବେ, ତାପରେ ହିଁ ମହେଶ ପୂଜାଙ୍କର ହଜବେଣ୍ଡ ସେ କଥାକୁ ଆଗକୁ ବଢ଼େଇବେ। ଏସବୁ ଯାହା ବି ସେଠି ଘଟୁଥିଲା, ପୂଜା ସେସବୁ କଥାକୁ ବୁଝିପାରୁନଥିଲେ ଯାହା ବି ହଉଥିଲା, ଯେଉଁଥିପାଇଁ ପୂଜା ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ସବୁ କିଛି ଜଣାନ୍ତି। ପୂଜାଙ୍କର ବାପା କୁହନ୍ତି କି ଏବେ ତୋର ବାହାଘର ହେଇଯାଇଛି, ସେମାନେ ଯାହା କହିବେ, ଯେମିତି କହିବେ ତତେ କରିବାକୁ ପଡ଼ିବ। କିନ୍ତୁ ପୂଜା ଜଣାନ୍ତି, ସେମାନେ ଯାହା ବି କହୁଛନ୍ତି, ଯାହା ବି କରିବାକୁ କହିବେ ମୁଁ କରିବି, ସେଟା କିଛି ବଡ଼ କଥା ନାହିଁ। କିନ୍ତୁ ସେମାନେ ଏବେ ତକ ଯାଏ ଯାହା କହି ଆସିଛନ୍ତି କିମ୍ବା ଯାହା କରିବାକୁ କହୁଛନ୍ତି, ସେସବୁ ମାନିବା ଲାୟକ ହିଁ ନାହିଁ କିମ୍ବା କରିବା ଲାୟକର ହିଁ ନାହିଁ। ପୂଜା ଜଣାନ୍ତି କି 2003-4 ମସିହାରେ ହିଁ ପୂଜାଙ୍କର ଯିଏ ଶ୍ୱଶୁର, ସିଏ 20 ଲକ୍ଷ ପାଖାପାଖି ଲୋନ୍ ନେଇଥିଲେ। ଆଉ ସେ ଲୋନ୍କୁ ପୂଜାଙ୍କର ହଜବେଣ୍ଡ ମହେଶ ସିଏ ସବୁତକ କ୍ଲିୟର କରିଦେଇଥିଲେ, ସୁଝି ଦେଇଥିଲେ। କିନ୍ତୁ ତା ପରେ ପରେ ପୂଜାଙ୍କର ଯିଏ ଦିଅର, ତାଙ୍କର ବି କିଛି ଖରାପ ଅଭ୍ୟାସ ଥିଲା, ଯେଉଁଥିପାଇଁ ସିଏ ବି କିଛି ଲୋକଙ୍କଠୁ ଲୋନ୍ ନେଇଥିଲେ।
ପଇସା ଉଧାରୀରେ ହଉ, ବାକିରେ ହଉ, ଏମିତି ମାଗିକି ନେଇଥିଲେ। ଆଉ ସେଇ ସବୁ ବାକିକୁ ବି ଏବେ ପୂଜାଙ୍କର ହଜବେଣ୍ଡ ମହେଶ ସିଏ ସୁଝୁଥିଲେ। ଏସବୁକୁ ନେଇକିନା ପୂଜା ତାଙ୍କ ହଜବେଣ୍ଡକୁ ବୁଝିବାକୁ ଲାଗିଯାଆନ୍ତି, ଯେଉଁଟାକି ସବୁ ସ୍ତ୍ରୀ କରନ୍ତି। ପୂଜା ତାଙ୍କ ହଜବେଣ୍ଡକୁ କୁହନ୍ତି କି ତମେ ତମ ବାପାଙ୍କର 20 ଲକ୍ଷର ଲୋନ୍କୁ ସୁଝିଲ, ସେଇଟା ତମର କର୍ମ କିମ୍ବା ତମର ଧର୍ମ ଥିଲା, ଯେଉଁଥିପାଇଁ ତମେ ସୁଝିଲ। କିନ୍ତୁ ତମ ଭାଇ ଯାହା ବି କରଜ କରୁଛି, ବାକି ନଉଛି, ସେସବୁ ସୁଝିବାର କାମ ତା ନିଜର। ସେ ନିଜ କାମ କରିକିନା ସୁଝିବ, ତମେ ତା ପାଇଁ କାହିଁକି ସୁଝୁଛ? ଆଉ ଏମିତି କେତେ ଦିନ ତାକୁ ବସେଇକି ତମେ ଖୁଅଉଥିବ? ଏ କଥାକୁ ଶୁଣିକିନା ପୂଜାଙ୍କର ହଜବେଣ୍ଡ ମହେଶ ଅଚାନକ ସେ ତାଙ୍କୁ କ'ଣ ହେଇଯାଏ କେଜାଣି, ଯେମିତି ଲାଗେ ତାଙ୍କ ଦେହରେ କିଏ ଗୋଟେ ଏଣ୍ଟିଟି କିମ୍ବା ଗୋଟେ ସ୍ପିରିଟ୍ ପଶିଗଲା। ବହୁତ ଭଡ଼କି ଯାଆନ୍ତି ଆଉ ପୂଜାଙ୍କୁ ବହୁତ ବାଡ଼େଇବାକୁ ଲାଗିଯାଆନ୍ତି। ଏତେ ବାଡ଼ାନ୍ତି, ଏତେ ବାଡ଼ାନ୍ତି ଯେ 5 ଦିନ ପର୍ଯ୍ୟନ୍ତ ପୂଜାର ହୋସ୍ ଆସେନି, ସେ ବେହୋସ ରୁହନ୍ତି। 5 ଦିନ ପରେ ଯେତେବେଳେ ପୂଜା ହୋସରେ ଆସନ୍ତି, ପ୍ରଥମେ ତ ସେ ବହୁତ କଷ୍ଟ ପାଉଥିଲେ, ବହୁତ ଦୁଃଖରେ ଥିଲେ। ସେଇ ଦୁଃଖକୁ ସେ ସେୟାର କରିବା ପାଇଁ ଯେତେବେଳେ ତାଙ୍କ ବାପାଙ୍କୁ ଫୋନ୍ କରନ୍ତି, ତ ତାଙ୍କ ବାପା କୁହନ୍ତି, ଯେମିତି ବି ଅଛି, ଯାହା ବି ଅଛି, ଏବେ ତତେ ହିଁ ସେସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାହିଁକିନା ସେ ଫ୍ୟାମିଲି ଏବେ ତୋ ଫ୍ୟାମିଲି, ଆ ଦେହରେ ମୁଁ କିଛି କରିପାରିବିନି। ଏମିତି ସିଚୁଏସନରେ ଏବେ ପୂଜା ପୁରା ଏକା ପଡ଼ିଯାଇଥିଲେ। ଯେଉଁ ବାପାଙ୍କର କଥା ଶୁଣିକିନା ସେ ବାହା ହେଇକିନା ଏ ଘରକୁ ଆସିଥିଲେ, ଏବେ ସେ ବାପା ମୁହଁ ମୋଡ଼ି ଦଉଥିଲେ, ତାଙ୍କ ଝିଅ କଥା ବୁଝୁନଥିଲେ। ଏସବୁ ଯାହା ବି ଘଟଣା ଘଟିଗଲା ପୂଜା ସାଙ୍ଗରେ, ସେ ଭିତରୁ ଏତେ ଡିପ୍ରେସ୍ ହେଇଯାଇଥିଲେ, ବାଧ୍ୟ ହେଇକିନା ପୂଜା ଚାଲିଯାଆନ୍ତି ତାଙ୍କ ଶାଶୁ ସାଙ୍ଗରେ କଥା ହେବା ପାଇଁ। ପୂଜା ତାଙ୍କ ଶାଶୁକୁ ଜଣାନ୍ତି କି ତମ ପୁଅ ମତେ ଏବେ ବହୁତ ବାଡ଼ିଆକୁ ଲାଗିଗଲାଣି, ମୋ ଉପରେ ବହୁତ ଚିଲଉଛି, ଏମିତି କାହିଁକି, ଅଚାନକ ସେ ଏତେ ଚେଞ୍ଜେସ୍ କାହିଁକି? ଏ କଥାକୁ ଶୁଣିକିନା ପୂଜାଙ୍କର ଶାଶୁ ସେ ଜଣାନ୍ତି, ବୋଧେ ହେଇପାରେ କି ତମର କିଛି ଛୁଆ ହେଇନି, ସେଥିପାଇଁ ମହେଶର ମାଇଣ୍ଡ ଡିଷ୍ଟର୍ବ ରହୁଛି, ଯୋଉଥିପାଇଁ ସେ ତୋ ସାଙ୍ଗରେ ବେଶୀ ଏଗ୍ରେସିଭ ରହୁଛି, ତୋ ସାଙ୍ଗରେ ଝଗଡ଼ା ଝାଣ୍ଟି କରୁଛି। ଏସବୁ କଥା ଶୁଣି ସାରିଲା ପରେ ପୂଜା ସେ ତାଙ୍କର ନିଜ ଲାଇଫ ଷ୍ଟାଇଲକୁ ଟିକେ ଚେଞ୍ଜ କରନ୍ତି। ସେ ତାଙ୍କ ନିଜ ମାଇଣ୍ଡକୁ ସେଟ୍ କରନ୍ତି। ଯେତେ ଯାହା ବି ଘରେ ଯାହା ବି ପ୍ରୋବ୍ଲେମ ହଉଥିଲା, ତାକୁ ଇଗ୍ନୋର କରିକିନା ସେ ଚେଷ୍ଟା କରନ୍ତି କେମିତି ଖୁସିରେ ରହିବେ, ଭଲରେ ରହିବେ। ଆଉ ଦେଖୁ ଦେଖୁ 2006ରେ ସିଏ ଗୋଟେ ପିଲା ଜନ୍ମ ଦିଅନ୍ତି, ଯୋଉଟାକି ଝିଅ ଥାଏ। ପୂଜା ଭାବୁଥିଲେ, ଯେମିତି ତାଙ୍କ ଶାଶୁ କହିଥିଲେ କି ଗୋଟେ ଛୁଆଟେ ଘରକୁ ଆସିଲେ ସବୁ କିଛି ଠିକ୍ ହେଇଯିବ, ମହେଶ ନର୍ମାଲ ହେଇଯିବ। କିନ୍ତୁ ଛୁଆ ଆସି ସାରିଲା ପରେ ବି ମହେଶ ଏବେ ନର୍ମାଲ ହେଇନଥିଲେ। ସେ ଆହୁରି ବେଶୀ ଡିପ୍ରେସନରେ ଥିଲେ। ବିନା କାରଣରୁ କିଛି ନା କିଛି କଥା ନେଇକିନା ପୂଜା ସାଙ୍ଗରେ ଝଗଡ଼ା ଝାଣ୍ଟି କରୁଥିଲେ, ମାରପିଟ କରୁଥିଲେ, ପୂଜାଙ୍କୁ ବାଡ଼ଉଥିଲେ। ଆ ଭିତରେ ଭିତରେ ପୂଜା ନୋଟିସ୍ କରନ୍ତି କି ତାଙ୍କ ଘରେ କେବେ କେବେ ତାଙ୍କୁ ଏମିତି କିଛି ପଶୁଙ୍କର ଶବ୍ଦ ଶୁଣାଯାଉଛି, ଯୋଉଟା ଆଗରୁ କେବେ ସେ ଶୁଣି ନଥିଲେ। କିଛି ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ତାଙ୍କ ଆଖପାଖରେ ଅନୁଭବ ହେଉଛି, ଯାହାକୁ ସେ ଆଗରୁ କେବେ ଅନୁଭବ କରିନଥିଲେ। ଏସବୁ ଜିନିଷ ଯାହା ବି ସେଠି ଘଟୁଥିଲା, ସେସବୁ ଜିନିଷକୁ ସିଏ ବେଶୀ କିଛି ନୋଟିସ୍ କରିପାରୁନଥିଲେ ଏଥିପାଇଁ, କାହିଁକି ନା ତାଙ୍କ ହଜବେଣ୍ଡଙ୍କର ମାଡ଼ ସେସବୁକୁ ହାବି କରିବାକୁ ଦଉନଥିଲା। ଅଧିକାଂଶ ସମୟରେ ପୂଜା ତାଙ୍କ ହଜବେଣ୍ଡଙ୍କର ବିଷୟରେ ହିଁ ଭାବୁଥିଲେ କି କେମିତି ତାଙ୍କ ହଜବେଣ୍ଡକୁ ସୁଧାରିବେ, କାହିଁକି ସେ ଏତେ ଚିଡ଼ଚିଡ଼ ରହୁଛନ୍ତି, କାହିଁକି ସିଏ ଏତେ ତାଙ୍କୁ ମାରୁଛନ୍ତି, ହାତ ଉଠାଉଛନ୍ତି, ଯେଉଁଥିପାଇଁ ସିଏ ତାଙ୍କ ଆଖପାଖରେ କ'ଣ ଏଣ୍ଟିଟି ବୁଲୁଛି କିମ୍ବା ପ୍ୟାରାନର୍ମାଲ ଆକ୍ଟିଭିଟି ଘଟୁଛି, ସେସବୁକୁ ସିଏ ଅନୁଭବ କରି ପାରୁନଥିଲେ। ଖାଲି ତାଙ୍କୁ ଟିକେ ବହୁତ ଅନୁଭବ ହେଉଥିଲା, ଜଣା ପଡୁଥିଲା। ଆ ଭିତରେ ପୂଜା ଏତେ ଭିତରୁ ଭାଙ୍ଗି ପଡ଼ିଥିଲେ, ଏତେ ସାରା ମାଡ଼, ଏତେ ସାରା ଗାଳି ଶୁଣିକିନା ସେ ଭିତରୁ ଏତେ ଭାଙ୍ଗି ପଡ଼ିଥିଲେ କି ସବୁବେଳେ ଡରି ଡରି ରହୁଥିଲେ। ଦେଖୁ ଦେଖୁ କିଛି ସମୟ ଗଡ଼ି ଚାଲେ। ପୂଜା ନୋଟିସ୍ କରନ୍ତି କି ଯାହା ବି ତାଙ୍କ ହଜବେଣ୍ଡ କରୁଛନ୍ତି କିମ୍ବା ହଜବେଣ୍ଡ ସାଙ୍ଗରେ କେତେବେଳେ ବି ସେ କିଛି ପ୍ରାଇଭେଟ କଥାବାର୍ତ୍ତା ହେଉଛନ୍ତି କିମ୍ବା କିଛି ଗୋଟେ ଲୋକେସନକୁ ଯିବା ପାଇଁ ରାଜି ହେଉଛନ୍ତି, ଠିକ୍ ସେଇ ସମୟରେ କେମିତି କେଜାଣି ପୂଜାଙ୍କର ଯିଏ ଶାଶୁ ସିଏ ଅଚାନକ ସେ ଚାଲି ଆସନ୍ତି ଆଉ କୁହନ୍ତି, ତମମାନେ ଯୁଆଡ଼େ ଯାଉଛ ମୁଁ ବି ଯିବି। ଯେଉଁ ସମୟରେ ଏମାନେ ଦି ଜଣ ପରସ୍ପର ମଧ୍ୟରେ କିଛି ସିକ୍ରେଟ କଥାବାର୍ତ୍ତା ହେଉଥିବେ କିମ୍ବା କିଛି ବି ଟପିକକୁ ନେଇକି କଥାବାର୍ତ୍ତା ହେଉଥିବେ, ସେଇ ସମୟରେ ପୂଜାଙ୍କର ଶାଶୁ ସିଏ ବି ଆସିକିନା ବସିଯାଆନ୍ତି ପାଖରେ। କାହା ବିଷୟରେ କଥା ହେଉଛ, କ'ଣ କଥା ହେଉଛ, ପଚରା ପଚରି କରିବାକୁ ଲାଗିଯାଆନ୍ତି, ଯାହାଦ୍ୱାରା ପୂଜାଙ୍କୁ ଏବେ ତାଙ୍କ ଶାଶୁ ଉପରେ ଟିକେ ଶକ୍ ହେବାକୁ ଲାଗିଯାଏ। ଯେଉଁଥିପାଇଁ ପୂଜା ଭାବିବାକୁ ବାଧ୍ୟ ହେଇଯାଆନ୍ତି କି ହଉ କିମ୍ବା ନ ହଉ, ତାଙ୍କ ଶାଶୁଙ୍କ ଘରେ କିମ୍ବା ତାଙ୍କ ଶାଶୁଙ୍କ ରୁମ୍ରେ କିଛି ତ ଏମିତି ଥିବ ଯାହାଦ୍ୱାରା ଏସବୁ ଘଟଣା ଘଟୁଛି। ପୂଜା କିଛି ଛାନବିନ ବି କରନ୍ତି, ବାହାର ଲୋକ ସାଙ୍ଗରେ ଟିକେ ବହୁତ କଥା ବି ହୁଅନ୍ତି। ତ ବାହାର ଲୋକଙ୍କଠୁ ତାଙ୍କୁ ଜଣାପଡ଼େ କି ତାଙ୍କ ହଜବେଣ୍ଡ ସିଏ ବାହା ହେବା ଆଗରୁ ଏମିତି କିଛି ହଉନଥିଲେ, କିନ୍ତୁ ବାହା ହେବା ପରଠୁ ସେ ଏମିତି ଚେଞ୍ଜ ହେଇଯାଇଛନ୍ତି, ଯେଉଁଥିପାଇଁ ପୂଜା ଏବେ ଆହୁରି ବେଶୀ ଡାଉଟ୍ କରିବାକୁ ଲାଗିଯାଆନ୍ତି।
ହଉ କିମ୍ବା ନ ହଉ, ଆ ପଛରେ ତାଙ୍କ ଶାଶୁ କିମ୍ବା ତାଙ୍କ ହଜବେଣ୍ଡଙ୍କର ମାଙ୍କର ହିଁ ହାତ। ଗୋଟେ ଦିନ ଏମିତି ହବ, ପୂଜାଙ୍କର ହଜବେଣ୍ଡ ଆଉ ପୂଜାଙ୍କର ଶାଶୁ ଦି ଜଣ ପରସ୍ପର ମାର୍କେଟ ଯାଇଥିଲେ ପରିବା ଆଣିବାକୁ କିମ୍ବା କିଛି ବି ସପିଂ କରିବାକୁ। ଠିକ୍ ସେଇ ସମୟରେ ସେଇ ମୌକାକୁ ପାଇକିନା ପୂଜା ଚାଲିଯାଆନ୍ତି ତାଙ୍କ ଶାଶୁଙ୍କର ରୁମକୁ। ଆଉ ଯାଇକିନା ସେ ତାଙ୍କ ଶାଶୁଙ୍କର ଆଲମିରାକୁ ଖୋଲିକି ଯେମିତି ଦେଖିଛନ୍ତି, ଯେମିତି ତାଙ୍କର ହୋସ ଉଡ଼ିଗଲା, ତାଙ୍କ ପାଦ ତଳୁ ମାଟି ଖସିଗଲା। ପୂଜା ଦେଖନ୍ତି, ବାହା ହେବା ଆଗରୁ ପୂଜାଙ୍କର ଗୋଟେ ଫଟୋ ଥିଲା। ସେ ଫଟୋ ଏବେ ସେ ଆଲମିରାର ଗୋଟେ କଣରେ ରଖାହେଇଛି। ଆଉ ଗୋଟେ କଣରେ ତାଙ୍କ ହଜବେଣ୍ଡ ଯେଉଁ ସମୟରେ ବାହା ହେଇନଥିଲେ ସେ ସମୟର ଫଟୋ ରଖାହେଇଛି। ଆଉ ମଝିରେ କିଛି ଗୋଟେ କଣ୍ଢେଇ, ଯାହାକୁ ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ ଏସବୁରେ ୟୁଜ୍ କରାହୁଏ। ଆଉ ସେଠି ବହୁତ ସାରା ବ୍ଲାକ୍ ମ୍ୟାଜିକ୍ର ସବୁ ସାମଗ୍ରୀ ରଖାହେଇଛି, ଯେମିତିକି ଲେମ୍ବୁ, ଲଙ୍କା, ଲବଙ୍ଗ, ଚୁଡ଼ି, ଲାଲ ଚୁଡ଼ି, ଲାଲ କପଡ଼ା, ଏମିତି ଏମିତି ଜିନିଷ ରଖାହେଇଛି, ଯାହାକୁ କିଛି କିଛି ଜିନିଷ ପୂଜା ଆଗରୁ କେବେ ଦେଖି ହିଁ ନଥିଲେ। ସିଏ ନୋଟିସ୍ କରନ୍ତି ସେଠି ଗୋଟେ କାଗଜ ଥୁଆ ହେଇଛି। ଯେମିତି ସେ କାଗଜକୁ ସେ ବାହାର କରନ୍ତି, ଖୋଲନ୍ତି, ପଢ଼ିବାକୁ ଲାଗିଯାଆନ୍ତି। ତ ପଢ଼ିକିନା ପୂଜା ବୁଝିଯାଆନ୍ତି, ହଉ କିମ୍ବା ନ ହଉ, ସେ ମନ୍ତ୍ର ବଶୀକରଣ ମନ୍ତ୍ର, ଯାହାଦ୍ୱାରା ପୂଜା ବୁଝିଯାଆନ୍ତି କି ତାଙ୍କ ପୁଅ ଉପରେ ବଶୀକରଣ କରାହେଇଛି ଆଉ ତାଙ୍କ ବୋହୂ ଉପରେ ବ୍ଲାକ୍ ମ୍ୟାଜିକ୍ କରାହେଇଛି, ତନ୍ତ୍ରବିଦ୍ୟା କରାହେଇଛି, ଯେଉଁଥିପାଇଁ ପୂଜା ଆଉ ତାଙ୍କ ହଜବେଣ୍ଡ ପରସ୍ପର ମଧ୍ୟରେ ଖୁସିରେ ନ ରହିପାରନ୍ତୁ। କିନ୍ତୁ ସବୁଠୁ ବଡ଼ କଥା, ଆ ପଛରେ କାରଣ କ'ଣ? କାହିଁକି ଏମିତି ପୂଜାଙ୍କର ଶାଶୁ କିମ୍ବା ତାଙ୍କ ହଜବେଣ୍ଡଙ୍କର ମା ଚାହୁଁଥିଲେ କି ତାଙ୍କ ପୁଅ ହିଁ ନିଜେ ଖୁସିରେ ନ ରହୁ ତା ସ୍ତ୍ରୀ ସାଙ୍ଗରେ? ଆଉ ଏଇ ସବୁ କଥାକୁ ପୂଜା ଜାଣିବାକୁ ଚାହୁଁଥିଲେ। ପୂଜାଙ୍କର କହିବା କଥା, ତାଙ୍କ ଘରର ମେନ୍ ଇନକମ୍ ସୋର୍ସ ଥିଲେ ତାଙ୍କ ହଜବେଣ୍ଡ। ବାହା ହେଇକି ଆସି ସାରିଲା ପରେ ପୂଜାଙ୍କର ହଜବେଣ୍ଡ ପୂଜା ଉପରେ ବେଶୀ ଧ୍ୟାନ ଦେବେ, ଯାହାଦ୍ୱାରା ପୂଜା ତାଙ୍କ ହଜବେଣ୍ଡକୁ ହ୍ୟାଣ୍ଡେଲ୍ କରିବାକୁ ଲାଗିଯିବେ। ଇନକମ୍ ସୋର୍ସ ଯେଉଁଟା ଅଛି ସେ ଘରର, ସେଟାକୁ ଟିକେ ଅଟକେଇ ଦେବେ। ବେକାରିଆ ଖର୍ଚ୍ଚ, ଯେମିତିକି ପୂଜାଙ୍କର ଦିଅର ଇଆଡ଼ୁ ସିଆଡ଼ୁ ବାକି କରଜ କରିକି ଆସୁଛନ୍ତି, ସେ ସବୁ ଜିନିଷକୁ ସୁଝୁଛନ୍ତି ପୂଜାଙ୍କର ହଜବେଣ୍ଡ, ସେସବୁରେ ରୋକଠୋକ ହେଇଯିବ। ଏସବୁକୁ ନେଇକିନା ବୋଧେ ପୂଜାଙ୍କର ଶାଶୁ ଚାହୁଁନଥିଲେ କି ପୂଜା କଣ୍ଟ୍ରୋଲ କରୁ ତା ହଜବେଣ୍ଡକୁ କିମ୍ବା ତାଙ୍କ ଶାଶୁଙ୍କର ପୁଅକୁ। ସେଥିପାଇଁ ବୋଧେ ଏମିତି କରିଥିବେ, ପୂଜା ଭାବୁଥିଲେ। ସେ କନଫର୍ମ ନଥିଲେ ତା ପଛରେ କାରଣ କ'ଣ। ଯାହା ବି ଏବେ ତକ ଯାଏ ଘଟି ଯାଇଥିଲା, ଏସବୁ ତ ପୂଜାଙ୍କ ସହ ଯାହା ବି ଘଟିଥିଲା ଏସବୁ ଆରମ୍ଭ ଥିଲା। ଆଗକୁ ଆହୁରି ବି ଭୟଙ୍କର ଭୟଙ୍କର ଘଟଣା ଘଟିବାର ଥିଲା, ଯେଉଁଟାକୁ ସେ ଇମାଜିନ୍ ବି କରିନଥିଲେ, ଭାବି ବି ନଥିଲେ। କିଛି ସମୟ ପରେ ପୂଜା ଯେମିତି ସାମାନ ସେଠି ଥୁଆ ହେଇଥିଲା ସେସବୁକୁ ସେମିତି ରଖିକିନା ସେ ଆଲମିରାର କବାଟଟାକୁ ବନ୍ଦ କରିକିନା ସେ ତାଙ୍କ ରୁମ୍କୁ ଚାଲିଯାଆନ୍ତି। କିଛି ସମୟ ଅପେକ୍ଷା କରିସାରିଲା ପରେ ଯେତେବେଳେ ତାଙ୍କ ହଜବେଣ୍ଡ ଆସନ୍ତି, ତାଙ୍କ ହଜବେଣ୍ଡ ଆଉ ତାଙ୍କ ଶାଶୁ ଆସନ୍ତି, ତ ରୋଷେଇ କରୁଥିବା ସମୟରେ ତାଙ୍କ ହଜବେଣ୍ଡକୁ ସେ ସବୁ କଥା କୁହନ୍ତି ଯାହା ସେ ତାଙ୍କ ଶାଶୁ ରୁମ୍ରେ ଦେଖିଲେ, ଆଲମିରା ଭିତରେ ଦେଖିଲେ। କିନ୍ତୁ ଯେମିତି ଏସବୁ କଥାକୁ କମ୍ପ୍ଲିଟ୍ କରିଛନ୍ତି, ଅଚାନକ ସେ କେଜାଣି କାହିଁ ପୂଜାଙ୍କର ହଜବେଣ୍ଡକୁ କ'ଣ ହୁଏ, ସେ ଅଚାନକ ସେ ପୂଜାଙ୍କୁ ପୁଣି ଥରେ ଗାଳି ଦଉ ଦଉ ମାରିବାକୁ ଲାଗିଯାଆନ୍ତି। ଗୋଟେ ତାୱା ବସିଥିଲା ଗରମ, ସେ ଗରମ ତାୱାରେ ସେ ତାଙ୍କୁ ବହୁତ ଜୋରରେ ମାରିବାକୁ ଲାଗିଯାଆନ୍ତି, ଯାହାଦ୍ୱାରା ତାଙ୍କ ମୁଣ୍ଡରେ ଗୋଟେ ମାଡ଼ ବାଜିଯାଏ, ଯେଉଁଟାକି 2025ରେ ଆଜି ବି ତାଙ୍କ ମୁଣ୍ଡରେ ସେ ଦାଗ ଅଛି, ସେ ନିଶାନ ଅଛି। ଏସବୁ ଘଟଣା ଘଟିଗଲା ପରେ ଏବେ ପୂଜା ଭାବି ଦେଇଥିଲେ କି ମୁଁ ଏବେ ମୋ ବାପାଙ୍କୁ ହିଁ ସେୟାର କରିପାରିବି, ମୋ କଥାକୁ ଆଉ କିଏ ଶୁଣିଲା ବାଲା ଏଠି ନାହାନ୍ତି। କିନ୍ତୁ ସେ ସମୟରେ ଯେମିତିକି ବେଶୀ ଫୋନର ସୁବିଧା ନଥିଲା, ଯେମିତି ସେମିତି କରିକିନା ପୂଜା ତାଙ୍କ ବାପା ପାଖକୁ ଚାଲିଯାଆନ୍ତି। ତାଙ୍କ ବାପାକୁ ସବୁ କିଛି ବୁଝାନ୍ତି, କିନ୍ତୁ କିଛି କିଛି ଥାଆନ୍ତି ନା ମଣିଷ, ଏତେ ବେବକୁଫ ଥାଆନ୍ତି, ଏତେ ଚୁତିଆ ଥାଆନ୍ତି, ତାଙ୍କୁ ଯେତେ ବି ବୁଝାଅ କିଛି ଲାଭ ନାହିଁ। ଠିକ୍ ତା ବାପା ବି ସେମିତି ହିଁ ଥିଲେ। ତା ବାପା ସବୁ କିଛି ଇଗ୍ନୋର କରିଦେଲେ, ଏହା କହିକିନା କି ତୁ ଯାହା କହୁଛୁ ସେସବୁ ମିଛ କଥା, ତତେ ସେ ପିଲା ପସନ୍ଦ ନଥିଲା, ସେଥିପାଇଁ ତୁ ଜାଣି ବୁଝିକିନା ଏମିତି କହୁଛୁ। ଆଉ ତା ବାପା ସେଠି ରିକ୍ୱେଷ୍ଟ କରନ୍ତି ପୂଜାକୁ କି କୁହନ୍ତି କି ପ୍ଲିଜ୍ ତୁ ସେ ଘରେ ରହିଯା, ମୋତେ ଦୟା କର, ଏମିତି କିଛି କାମ କରନି ଯାହାଦ୍ୱାରା ଆମର ଯେତେ ବି ସବୁ ଚିହ୍ନା ପରିଚୟ ଲୋକ ଅଛନ୍ତି ସେମାନେ ଆମ ଉପରେ ହସିବେ, ଯାହାଦ୍ୱାରା ମୋତେ ସହଜ ହେଇଯିବ ମୋ ନିଜ ଜୀବନକୁ ନେବା ପାଇଁ। ଏମିତି ଯେଉଁ ବାପା କହୁଥିବ ତା ଝିଅ ସାମ୍ନାରେ, ସେ ଝିଅକୁ କେମିତି ଲାଗୁଥିବ? ଛାଡ଼ ସେ କଥା, କାହାଣୀକୁ ଆଗକୁ କରିବା। ପୂଜା ଏସବୁ କଥାକୁ ଶୁଣିକିନା ସିଏ ବୁଝି ଯାଇଥିଲେ କି ତାଙ୍କୁ ଏବେ ଆଗକୁ କ'ଣ କରିବାର ଅଛି। ହଉ କିମ୍ବା ନ ହଉ, ତାଙ୍କ ହଜବେଣ୍ଡ ହଁ କହିଲେ ହଁ କରିବାକୁ ପଡ଼ିବ, ନା କରିଲେ ନା କରିବାକୁ ପଡ଼ିବ। କିଛି ବି ଜିନିଷ ତାଙ୍କୁ ଯଦି କୁହାହେଉଛି, ଯଦି ସେଇ ଜିନିଷ ପୂଜାଙ୍କୁ କରିବାକୁ ଭଲ ଲାଗୁନି, ହେଲେ ବି ତାଙ୍କୁ କରିବାକୁ ହିଁ ପଡ଼ିବ। ତାଙ୍କର ସିଚୁଏସନ୍ ଏବେ ଏମିତି ହେଇଯାଇଥିଲା, ଆକୁ ଛାଡ଼ିକିନା ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଧୀରେ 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 ଏବେ ପୂଜା ଯେମିତି ଭାବୁଥିଲେ ସେମିତି କରିବାକୁ ଲାଗିଯାଆନ୍ତି। ତାଙ୍କ ଶାଶୁ ଘରର ଯାହା ବି ପରିସ୍ଥିତି ଯେମିତି ବି ଚାଲୁଥିଲା, ସେ ସବୁ ଜିନିଷକୁ ହଁ ନାଁରେ ହିଁ ଚାଲୁଥିଲା। ତାଙ୍କ ହଜବେଣ୍ଡ ଯାହା କହୁଥିଲେ ସେୟାକୁ ଶୁଣୁଥିଲେ। ଦେଖୁ ଦେଖୁ କିଛି ସମୟ ପରେ ଏବେ ସିଚୁଏସନ୍ ଠିକ୍ ହେବାକୁ ଲାଗେ। ଏବେ ନା ତାଙ୍କ ସାଙ୍ଗରେ ଝଗଡ଼ା ଝାଣ୍ଟି ହେଉଥିଲା ନା କିଛି ହେଉଥିଲା, କାହିଁକି ନା ସେ ସବୁ କଥା ଶୁଣୁଥିଲେ, କିଛି କୋଶ୍ଚିନ୍ କରୁନଥିଲେ।
ମୁହଁ ଖୋଲୁନଥିଲେ। ଯେଉଁ ସମୟରେ ପୂଜାଙ୍କର ଦିଅର ତାଙ୍କ ରୁମ୍ରେ ଶୋଇନଥିବେ, ସେ ସମୟରେ ପୂଜା ଏକ୍ସପେକ୍ଟ କରନ୍ତି କି ତାଙ୍କ ହଜବେଣ୍ଡ ଆସିକିନା ତାଙ୍କ ସାଙ୍ଗରେ ଶୋଇବେ, କିନ୍ତୁ ସେ ସମୟରେ ବି ତାଙ୍କ ହଜବେଣ୍ଡ ସେ ତାଙ୍କ ମା ସାଙ୍ଗରେ ଯାଇକିନା ଶୋଇପଡ଼ନ୍ତି। ପୂଜା ଏସବୁ କଥାକୁ ଡାଇଜେଷ୍ଟ କରିପାରୁନଥିଲେ। ସେଠି ଏମିତି ସିଚୁଏସନ୍ ହେଇଯାଇଥିଲା କି ଗୋଟେ ନର୍ମାଲ ସ୍ତ୍ରୀ ଲୋକ କିମ୍ବା ଗୋଟେ ନର୍ମାଲ ଝିଅ ଏତେ ଦୂର ପର୍ଯ୍ୟନ୍ତ ସହିବନି, କିନ୍ତୁ ପୂଜା ସେସବୁ କଥାକୁ କିମ୍ବା ସେଠି ଯାହା ବି ଘଟୁଥିଲା ସେସବୁକୁ ସହିକିନା ଚୁପ୍ ଥିଲେ। ପୂଜା ଜାଣିନଥିଲେ ସେ କ'ଣ କରିବେ। ସେ ଯେମିତି ସେମିତି କରିକିନା ତାଙ୍କ ଦିନକୁ କାଟୁଥିଲେ। କିଛି ସମୟ ପରେ ପୂଜା ପୁଣି ଥରେ ପ୍ରେଗନେଣ୍ଟ ହୁଅନ୍ତି, କିନ୍ତୁ ତାଙ୍କ ଶାଶୁ ସେ ପିଲାକୁ ରଖିବାକୁ ଚାହୁଁନଥିଲେ, ଯେଉଁଥିପାଇଁ ପୂଜାକୁ ଫୋର୍ସ କରନ୍ତି କି ତୁ ଏ ପିଲାକୁ ନଷ୍ଟ କରିଦେ। ଏମିତି ହେଇପାରେ କି ପୂଜାଙ୍କର ଶାଶୁ ତାଙ୍କର ଯୋଉ ବ୍ଲାକ୍ ମ୍ୟାଜିକ୍ କରୁଥିଲେ, ସେଇ ବ୍ଲାକ୍ ମ୍ୟାଜିକ୍ର କିଛି ଏମିତି ସିଦ୍ଧି ଥିବ ଯୋଉଥିପାଇଁ କିଛି ରୋକଠୋକ ହଉଥିବ, ସେମାନେ ମନା କରିଦଉଥିବେ, କିମ୍ବା ସିଏ ଯୋଉ ବାବାମାନଙ୍କ ପାଖକୁ ଯାଉଥିବେ ଯାହାଦ୍ୱାରା ସିଏ ବ୍ଲାକ୍ ମ୍ୟାଜିକ୍ ଶିଖୁଥିବେ, ସେମାନେ କିଛି ମନା କରିଥିବେ କି ଏ ପିଲା ଜନ୍ମ ହେବା ପରେ କିଛି ବି ହେଇପାରେ, ଯେଉଁଥିପାଇଁ ତାଙ୍କ ଶାଶୁ ମନା କରୁଥିଲେ କି ଏ ପିଲାକୁ ତୁ ଜନ୍ମ ଦେବୁନୁ, ଆକୁ ପେଟ ଭିତରେ ହିଁ ନଷ୍ଟ କରିଦେ। 2006 ସମୟ ଥାଏ, ସେ ସମୟରେ ସେ କଥାକୁ ଶୁଣିକିନା ସେ ନ ଚାହିଁକି ବି ତାଙ୍କୁ ନଷ୍ଟ କରିବାକୁ ପଡ଼େ। ଧୀରେ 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 ସମୟ ଗଡ଼ି ଚାଲେ। ଏବେ ପୂଜା ଏବେ ତାଙ୍କ ହଜବେଣ୍ଡକୁ କଣ୍ଟ୍ରୋଲରେ ନେବାକୁ ଲାଗିଯାନ୍ତି। କଣ୍ଟ୍ରୋଲ ମାନେ ପୂଜା ତାଙ୍କ ୱାଇଫକୁ କନଫିଡେନ୍ସ ଦେଇ ଦେଇଥିଲେ। କନଫିଡେନ୍ସରେ ସିଏ ପୂଜାଙ୍କର କଥା ବି ଶୁଣୁଥିଲେ। 2007 ମସିହାରେ ପୁଣି ଥରେ ପୂଜା ପ୍ରେଗନେଣ୍ଟ ହୁଅନ୍ତି। ଆଉ ଏଥର ପୂଜା ଭାବି ଦେଇଥିଲେ, ହଉ କିମ୍ବା ନ ହଉ ମୁଁ ଏ ପିଲାକୁ ଜନ୍ମ ଦେବି। ଆଉ ସେଇ ସମୟରେ ହିଁ ମହେଶ ପୂଜାଙ୍କୁ କିଛି କଥା ସେୟାର କରନ୍ତି। ମହେଶ ଜଣାନ୍ତି କି ଏବେ ତୁ ମୋତେ ଛାଡ଼ିକି କୁଆଡ଼େ ଯାଇପାରିବୁନୁ, ତୋର ଛୁଆ ହେଇଯାଇଛି, ଏବେ ଆଉ ଥରେ ତୁ ପ୍ରେଗନେଣ୍ଟ ଅଛୁ, ଆମ ବାହାଘରକୁ ଏତେ ବର୍ଷ ହେଇଗଲାଣି, ତ ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି। 2003 ମସିହା ଯେଉଁ ସମୟରେ ମୁଁ ତମ ଘରକୁ ବାରମ୍ବାର ଆମ ଫ୍ୟାମିଲି ରିସ୍ତା ପଠାଉଥିଲା, ତା ଆଗରୁ ଆମେ ଆମ ଏରିଆରେ ବହୁତ ସାରା ଫ୍ୟାମିଲିକୁ ରିସ୍ତା ପଠାଉ, କିନ୍ତୁ ଯେହେତୁ ମୁଁ ଦେଖିବାକୁ ଗୁଡ୍ ଲୁକିଂ ନଥିଲି, ମୁଁ ଦେଖିବାକୁ ଏତେ ସୁନ୍ଦର ନଥିଲି, ହ୍ୟାଣ୍ଡସମ୍ ନଥିଲି, ସେଥିପାଇଁ ବହୁତ ସାରା ଫ୍ୟାମିଲି ମନା କରିଦେଉଥିଲେ। ଆଉ ସେମାନେ ଏହା ବି ଜାଣିଥିଲେ କି ମୋ ମା ବ୍ଲାକ୍ ମ୍ୟାଜିକ୍ କରନ୍ତି, କଳା ଯାଦୁ କରନ୍ତି, ସେଥିପାଇଁ କିଏ ରାଜି ହେଉନଥିଲେ। ତାପରେ ଫାଇନାଲି ଆମ ଫ୍ୟାମିଲିକୁ ତମ ଫ୍ୟାମିଲି ବିଷୟରେ ଜଣାପଡ଼ିଲା, ଯେଉଁଥିପାଇଁ ଆମେ ତମକୁ ବାରମ୍ବାର ପ୍ରସ୍ତାବ ପଠେଇଲୁ, କାହିଁକି ନା ଆମ ପାଖରେ ଲାଷ୍ଟ ଅପସନ୍ ଥିଲା। ଯେଉଁ ସମୟରେ ତମର ମାଙ୍କର ଡେଥ୍ ହେଲା, ସେଇ ସମୟରେ ଗୋଟେ ମୁସଲିମ ମୌଲବୀକୁ ଆମେ କଥାବାର୍ତ୍ତା ହଉ, ସିଏ ଜଣାନ୍ତି କିମ୍ବା କିଛି କୁହନ୍ତି, ଯାହାଦ୍ୱାରା 3-4ଟା ଲୋକଙ୍କୁ ଆମେ ତମ ଘରକୁ ଛାଡ଼ିଥିଲୁ, ଯେଉଁଥିପାଇଁ ସିଏ କହିପାରିବେ କି ତମ ମା ଗଲା ବେଳକୁ କିଛି କଥା ଦେଇକି ଯାଇଥିଲେ, ଯାହାଦ୍ୱାରା ତମର ବାହାଘର ଆମ ସାଙ୍ଗରେ ହେଇଯିବ, ମାନେ ମୋ ସାଙ୍ଗରେ ହେଇଯିବ। ଏସବୁ କଥାକୁ ଶୁଣିକିନା ପୂଜାକୁ ଖରାପ ତ ଲାଗେ, ଦୁଃଖ ତ ଲାଗେ, କାହିଁକିନା ପୁଣି ଥରେ ପୁରୁଣା କଥାକୁ ତାଙ୍କ ହଜବେଣ୍ଡ ବାହାର କରିଦିଅନ୍ତି। ତାଙ୍କ ମାଙ୍କର ଜୀବନ ଯିବାଟା, ସେସବୁ କଥା ହବାଟା କି କଥା ଦେଇଥିଲେ ତମ ମା କି ମୋ ସାଙ୍ଗରେ ବାହା କରେଇବେ, ଯାହା ବି ଏ ଟୁ ଜେଡ୍। ପୂଜା ପୁଣି ଥରେ ଏବେ ଦୁଃଖରେ ରହିବାକୁ ଲାଗିଯାଆନ୍ତି, ଡିପ୍ରେସ୍ ହେଇଯାଆନ୍ତି। ସେ ଭାବିବାକୁ ବାଧ୍ୟ ହେଇଯାଆନ୍ତି କି ଏସବୁ ଯାହା ବି ମୋ ସାଙ୍ଗରେ ଏବେ ଘଟୁଛି, ଏସବୁ ବହୁତ ଆଗରୁ ପ୍ଲାନିଂ ହେଇଥିଲା, ପ୍ଲାନିଂ କରିକିନା ମୋ ଜୀବନକୁ ଏମିତି ଖେଳୁଛନ୍ତି। ସେ ସେସବୁକୁ ଭାବି ଭାବି ବହୁତ ମନ ଦୁଃଖ କରୁଥିଲେ। କିନ୍ତୁ ତା ଆଗକୁ କ'ଣ ଆହୁରି ବି ବେଶୀ ବିପଦ ପୂଜାଙ୍କ ଉପରେ ମାଡ଼ି ଆସୁଛି, ତା ବିଷୟରେ ସେ ଜାଣିନଥିଲେ। ଏସବୁ କଥା ଶୁଣି ସାରିଲା ପରେ ପୂଜା ଜମା ବି ଚାହୁଁନଥିଲେ କି ମହେଶ ସାଙ୍ଗରେ ରହିବାକୁ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ରହିବାକୁ। ସେ ଚାହୁଁଥିଲେ ଯେମିତି ସେମିତି କରିକିନା ସେ ସେଠୁ ବାହାରିକିନା ଚାଲିଯିବେ। ଆ ପରଠୁ ବି ସେଇ ସେମ୍ କଣ୍ଡିସନ ଆସିଯାଏ। ପୂଜାଙ୍କର ହଜବେଣ୍ଡ, ତାଙ୍କ ଶାଶୁ, ତାଙ୍କ ଦିଅର, ତାଙ୍କ ନଣନ୍ଦ ସମସ୍ତେ ପୂଜାଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଲାଗିଯାଆନ୍ତି। ବିନା କାରଣରେ କିଛି ନା କିଛି କଥା ଉଠେଇକିନା ତାଙ୍କ ସାଙ୍ଗରେ ଝଗଡ଼ା କରନ୍ତି, ଯୋଉଥିପାଇଁ ପୂଜା ଭିତରୁ ବହୁତ ବେଶୀ ଭାଙ୍ଗି ଯାଇଥିଲେ। ସେ ବୁଝିପାରୁନଥିଲେ କି ଆର ସଲ୍ୟୁସନ କ'ଣ, ଆଗକୁ ସେ କ'ଣ କରିବେ। ଧୀରେ ଧୀରେ ଦେଖୁ ଦେଖୁ ଏବେ ପୂଜା ମହେଶକୁ, ତାଙ୍କ ହଜବେଣ୍ଡକୁ ଫୋର୍ସ କରିବାକୁ ଲାଗିଯାଏ କି ମୋତେ ଡିଭୋର୍ସ ଦରକାର, ମୁଁ ତମ ଫ୍ୟାମିଲିଠୁ ଅଲଗା ହେବାକୁ ଚାହୁଁଛି। କିନ୍ତୁ ମହେଶ ସେ ଡିଭୋର୍ସ ଦେବାକୁ ଚାହୁଁନଥିଲେ। ଏପଟେ ପୂଜାଙ୍କର ବାପା ସେ ବି ଚାହୁଁନଥିଲେ କି ପୂଜା ସେ ଫ୍ୟାମିଲିକୁ ଛାଡ଼ନ୍ତୁ। ଏଠି ପୂଜା ପାଖରେ କିଛି ଅପସନ୍ ହିଁ ନଥିଲା, ସେ ଚାହିଁକି ବି ଅଲଗା ହେଇପାରୁନଥିଲେ, ଯୋଉଥିପାଇଁ ପୂଜା ଏବେ ତାଙ୍କ ହଜବେଣ୍ଡକୁ ବହୁତ ଡିଷ୍ଟର୍ବ କରିବାକୁ ଲାଗନ୍ତି। ସେ ଖାଲି ଗୋଟେ ହିଁ କଥା ବାରମ୍ବାର କହୁଥାନ୍ତି କି ଆମେ ଅଲଗା ଜାଗାରେ ସିଫ୍ଟ ହେଇଯିବା, ଆମେ ଅଲଗା ରହିବା, ମିଶିକି ରହିବାନି। ବାରମ୍ବାର ଏ କଥାକୁ ଉଠଉଥିଲେ। କିଛି ସମୟ ଏମିତି ଚାଲିଯାଏ, ଦେଖୁ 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 ଧୀରେ ଧୀରେ ଏବେ ଗୋଟେ ସମୟ ଏମିତି ଆସେ, ପୂଜା ସତରେ ତାଙ୍କ ହଜବେଣ୍ଡକୁ ନେଇକିନା ସେଇ ଲୋକେସନରଠୁ ନେଇକି କିଛି ଦୂରରେ ସିଫ୍ଟ ହେଇଯାଆନ୍ତି। ଆଉ ଯେଉଁ ସମୟରେ ସେ ଅଲଗା ହେଲେ, ସେଇ ସମୟରେ ମହେଶଙ୍କର ମା ସେ ତାଙ୍କଠୁ ଗୋଟେ ସିଗ୍ନେଚର ନେଇଯାଏ, ମାନେ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣିରୁ ହଟେଇ ଦେଇଥିଲେ। ସିଏ ଗଲା ପରେ ଧୀରେ ଧୀରେ ଏବେ ମହେଶଙ୍କର ଯିଏ ମା, ସେ ତାଙ୍କର ସବୁ ପ୍ରପର୍ଟିକୁ ଏବେ ମହେଶର ଭାଇ ତା ନାଁରେ ସବୁ କରିଦେଉଥିଲେ। ଯେମିତି ମହେଶକୁ ଏସବୁ କଥା ଜଣା ପଡ଼େ, ତ ସିଏ ତାଙ୍କ ମାଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଲାଗିଯାଆନ୍ତି କି ଏମିତି କେମିତି କରିପାରିବ, ତମେ ସବୁତକ ସମ୍ପତ୍ତି ମୋ ସାନ ଭାଇ ନାଁରେ କେମିତି କରିପାରିବ? ଏସବୁକୁ ନେଇକି ଯେତେବେଳେ ଅଧିକ କଥା କିମ୍ବା ଅଧିକା ଝଗଡ଼ା ଝାଣ୍ଟି ହେବାକୁ ଲାଗେ, ତ ମହେଶ ବାହାରନ୍ତି ତାଙ୍କ ମାଙ୍କ ଘରକୁ କଥାବାର୍ତ୍ତା ହେବାକୁ। ତ ତାଙ୍କ ମା ତାଙ୍କୁ ଜଣାନ୍ତି କି ଯଦି ତୁ ମୋ ପାଖକୁ ଆସିବୁ କିମ୍ବା ସମ୍ପତ୍ତି ବିଷୟରେ କିଛି ବି କଥାବାର୍ତ୍ତା ହବୁ, ତାହେଲେ ମୁଁ ଗୁଣ୍ଡା ଲଗେଇକିନା ତୋତେ ଜୀବନରୁ ମାରିଦେବି। ଆ ପରଠୁ ମହେଶଙ୍କର ବୁଦ୍ଧି ଖୋଲିବାକୁ ଲାଗେ ଆଉ ସେ ବାକି କଥା ସବୁ ପୂଜାଙ୍କ ସହ ସେୟାର କରିବାକୁ ଲାଗନ୍ତି। ପୂଜାଙ୍କୁ ସିଏ ଜଣାନ୍ତି କି ବାହା ହେବାର କିଛି ସମୟ ପରେ ସିଏ ଆଉ ତାଙ୍କ ମା ମିଶିକିନା ଗୁଜୁରାଟର ଯେଉଁ ଲୋକେସନରେ ସେ ରହୁଥିଲେ, ସେ ଲୋକେସନରେ କିଛି କିଛି ଲୋକେସନରେ ବୁଲି ବୁଲିକିନା ପୂଜାଙ୍କ ସହ କ'ଣ କ'ଣ ଘଟେଇବାର ଅଛି, କ'ଣ କରିବାର ଅଛି, ସେ ସବୁ କରିବାକୁ ଯାଉଥିଲେ। ଭଲ ଲୋକଙ୍କ ପାଖକୁ ନାହିଁ, ଖରାପ ଲୋକଙ୍କ ପାଖକୁ, ଖରାପ ତାନ୍ତ୍ରିକ ପାଖକୁ, ଯିଏ କାହାର ଖରାପ କରିବା ପାଇଁ ବ୍ଲାକ୍ ମ୍ୟାଜିକ୍ କରୁଥିଲେ, ତନ୍ତ୍ରବିଦ୍ୟା କରୁଥିଲେ। ଯେଉଁ ତାନ୍ତ୍ରିକ ପାଖରେ ଜିନ୍ ଥାଏ, ଭୂତ ପ୍ରେତ ଆତ୍ମା ଏସବୁକୁ ସେମାନେ କେଦ କରିକି ରଖିଥାନ୍ତି କିମ୍ବା କାହା ଉପରେ ୟୁଜ୍ କରିକିନା ତା ଜୀବନକୁ ନଷ୍ଟ କରନ୍ତି, ସେଇମାନଙ୍କ ପାଖକୁ ଯାଇକିନା ସିଏ ପୂଜାଙ୍କର ଜୀବନ ନଷ୍ଟ ପାଇଁ ରିକ୍ୱେଷ୍ଟ କରୁଥିଲେ। ପୂଜା ଯେଉଁ ସମୟରେ ଜଣାନ୍ତି କି କେମିତି ବ୍ଲାକ୍ ମ୍ୟାଜିକ୍ କେମିତି କରାହେଉଥିଲା, ତ ମହେଶ ଜଣାନ୍ତି କି ଯେଉଁ ସମୟରେ ତମକୁ ପିରିୟଡ଼ ଆସୁଥିଲା, ସେ ପିରିୟଡ଼ର କପଡ଼ା, ଯେଉଁ କପଡ଼ା ୟୁଜ୍ କରୁଥିଲ, ସେ କପଡ଼ାକୁ ନେଇକିନା ହିଁ ଏମାନେ ସବୁ ତମ ଉପରେ ବ୍ଲାକ୍ ମ୍ୟାଜିକ୍ କରୁଥିଲେ। ଏସବୁ କଥାକୁ ଶୁଣିକିନା ପୂଜା ଭିତରୁ ହଲିଯାଆନ୍ତି। ପୂଜା ଭାବିବାକୁ ବାଧ୍ୟ ହୋଇଯାଆନ୍ତି କି ଗୋଟେ ମଣିଷର ଜୀବନକୁ ନଷ୍ଟ କରିବାକୁ ଲୋକ ଏତେ ତଳକୁ କେମିତି ଖସି ପାରୁଛନ୍ତି। ମହେଶ ତ ଏହା ବି ଜଣାନ୍ତି କି ଯେଉଁ ସମୟରେ ଆମେ ପରସ୍ପର ମଧ୍ୟରେ ଇଣ୍ଟିମେଣ୍ଟ ହେଉଥିଲୁ, ସେଇ ସମୟରେ ଯେଉଁ ଡ୍ରେସ୍ ପିନ୍ଧିଥିଲୁ, ସେଇ ଡ୍ରେସ୍କୁ ମୁଁ ମୋ ମାଆକୁ ନେଇକି ଦିଏ, ଯାହାଦ୍ୱାରା ମୋ ମା ସେସବୁକୁ ନେଇକିନା କିଛି ବ୍ଲାକ୍ ମ୍ୟାଜିକ୍ କରନ୍ତି, ତନ୍ତ୍ରବିଦ୍ୟା କରନ୍ତି। ମହେଶ ଜଣାନ୍ତି କି ତମର ବାବାଙ୍କର ଯେଉଁ ସମୟରେ ବିଜନେସରେ ବହୁତ ବଡ଼ ଲସ୍ ହୁଏ, ଯେଉଁଥିପାଇଁ ତମେ ଗୁଜୁରାଟରେ ଆସିକିନା ସିଫ୍ଟ ହୁଅ, ସେଇ ବିଜନେସକୁ ଲସ୍ କରିବାରେ ବି ମୋ ମାଆଙ୍କର ହିଁ ହାତ ଥିଲା। ମୋ ମା କିଛି ବ୍ଲାକ୍ ମ୍ୟାଜିକ୍, କିଛି ତନ୍ତ୍ରବିଦ୍ୟା, କିଛି ସିଦ୍ଧି ଦ୍ୱାରା ତମ ବାପାଙ୍କର ଏତେ ବଡ଼ ନୁକସାନ କରିଥିଲେ, ଏତେ ବଡ଼ ଲସ୍ କରିଥିଲେ। ଆଉ ଗୋଟେ କଥା ମହେଶ ଯେତେବେଳେ କୁହନ୍ତି, ଯାହାକୁ ଶୁଣିକିନା ପୂଜା ଭିତରୁ ଭାଙ୍ଗି ପଡ଼ନ୍ତି, ବହୁତ ଅଧିକ ରାଗି ଯାଆନ୍ତି ପୂଜାଙ୍କ ହଜବେଣ୍ଡଙ୍କର ମାଙ୍କ ଉପରେ। ପୂଜାଙ୍କ ହଜବେଣ୍ଡ ଜଣାନ୍ତି ପୂଜାଙ୍କୁ କି ତମ ମାର ବି ଜୀବନ ଆକ୍ସିଡେଣ୍ଟଲି ଯାଇନଥିଲା, ତା ପଛରେ ବି ହାତ ମୋ ମାଙ୍କର ହିଁ ଥିଲା। ସେ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ହିଁ ତମ ମାଙ୍କର ଜୀବନ ନେଇଥିଲେ। ଆଉ ଗୋଟେ ମଲବୀର କଥା ଶୁଣିକିନା ସେ ଚାରିଟା ଲୋକଙ୍କୁ ପଠେଇକିନା ତମ ବାପାଙ୍କୁ ଫୋର୍ସ କରୁଥିଲେ କି ତମ ମା କଥା ଦେଇଥିଲେ କି ଶେଷ ସମୟରେ ସେ ତମ ବାହାଘର ମୋ ସାଙ୍ଗରେ ଦେଖିବାକୁ ଚାହୁଁଛନ୍ତି। ଆଉ ଏସବୁ କଥା କହିବା ସମୟରେ ତମ ବାପା ବି ରାଜି ହେବେନି, ଏସବୁ କଥାକୁ ବି ଆମେ ଜାଣିଥିଲୁ, ଯେଉଁଥିପାଇଁ ମୋ ମା ତମ ବାପାଙ୍କୁ ବି ବଶୀକରଣ କରିଥିଲେ, ଯାହାଦ୍ୱାରା ତମ ବାପା ଜୀବନ ନେବାକୁ ବାଧ୍ୟ ହୋଇଯିବେ ଯଦି ତମେ ତାଙ୍କ କଥାରେ ରାଜି ନ ହବ। ଏସବୁ କଥା ଶୁଣି ସାରିଲା ପରେ ପୂଜା ଭିତରୁ ଭାଙ୍ଗି ତ ପଡ଼ିଥିଲେ, କିନ୍ତୁ ସେ କରିବି କ'ଣ ପାରିବେ? ମହେଶର ପୁରା ଫ୍ୟାମିଲି ତାଙ୍କ ନିଜ ଏରିଆରେ ସବୁ ଲୋକ ତାଙ୍କୁ ଚିହ୍ନିଥିଲେ। ବ୍ଲାକ୍ ମ୍ୟାଜିକ୍ କରିବା ପାଇଁ ତାଙ୍କ ସହ କିଏ ବାହା ହେଉନଥିଲେ ନା କିଏ ଝିଅ ଦଉଥିଲେ। ଯେଉଁ ସମୟରେ ମହେଶଙ୍କର ମା ପୂଜାଙ୍କୁ ପ୍ରଥମ ଥର ଦେଖିଥିଲେ, ତାଙ୍କୁ ଭଲ ଲାଗିଥିଲେ, ପସନ୍ଦ କରିଥିଲେ, ଆଉ ସେ ଜିଦ୍ ଧରି ନେଇଥିଲେ କି ମୁଁ ବୋହୂ କରିକି ନେଇକି ଆସିବି ତ ଆକୁ ହିଁ। ଯେଉଁଥିପାଇଁ ପୂଜାଙ୍କଠୁ ତାଙ୍କ ମା ଛଡ଼େଇ ନେଲେ, ତାଙ୍କ ବାପାଙ୍କୁ ବଶୀକରଣ କଲେ, ତାଙ୍କର ବିଜନେସରେ ଲସ୍ କରେଇଲେ, ଯାହାଦ୍ୱାରା ତାଙ୍କୁ ବାଧ୍ୟ କରେଇଲେ ତାଙ୍କୁ ଗୁଜୁରାଟ ଆସିବା ପାଇଁ। ଆଉ ଦେଖୁ ଦେଖୁ ଏବେ ପୂଜାଙ୍କର ବାହାଘର ବି ହେଇଯାଏ ମହେଶ ସାଙ୍ଗରେ, ଯାହା ମହେଶଙ୍କର ମା ଚାହୁଁଥିଲେ। ଏସବୁ ଶୁଣି ସାରିଲା ପରେ ପୂଜାଙ୍କ ପାଖରେ କିଛି ଅପସନ୍ ନଥିଲା। ସେ ଜାଣିଥିଲେ କି ଯାହା ସବୁ ଘଟିଗଲା ଏଇ ଲାଷ୍ଟ 10-12 ବର୍ଷ ଭିତରେ, ସେ ଚାହିଁକି ବି କିଛି କରିପାରିବେନି, କିନ୍ତୁ ଆଗକୁ ଯେତିକି ବି ସମୟ ସେ ସାଙ୍ଗରେ ବଞ୍ଚିବେ, ଭଲରେ ବଞ୍ଚିବାକୁ ଚାହୁଁଥିଲେ। ସେଥିପାଇଁ ସିଏ ଏବେ ଯେଉଁ ସିଟିରେ ସିଫ୍ଟ ହେଇଥିଲେ, ସେ ସିଟିର ନାଁ ଥିଲା ବରୋଦରା। ସେଇ ସିଟିରେ ଗୋଟେ ଲୋକେସନ୍, ସେଠି ଯାଇକିନା ସିଏ ସବୁଦିନ ମାତାଙ୍କର ପୂଜା କରିବାକୁ ଲାଗିଯାଆନ୍ତି। ସବୁ ଭଗବାନଙ୍କର ସେ ପ୍ରଶଂସାରେ ଭକ୍ତିରେ ପୂଜା କରନ୍ତି। ଦେଖୁ ଦେଖୁ କିଛି ସମୟ ଲାଗିଲା, ଯାହା ବି ତାଙ୍କ ସହ ଘଟୁଥିଲା, ମଝି ମଝିରେ ପୂଜା ଜଣାନ୍ତି କି ତାଙ୍କ ହଜବେଣ୍ଡକୁ କିଛି କଥା ସେୟାର କରୁଥିବେ, କିଛି କହୁଥିବେ। ସିଫ୍ଟ ହେଇସାରିଲା ପରେ ମଝି ମଝିରେ ତାଙ୍କ ହଜବେଣ୍ଡ ପୁଣି ଥରେ ଏଗ୍ରେସିଭ୍ ହେଇଯାଆନ୍ତି। ଆଉ ଯେତେବେଳେ ନର୍ମାଲ ହୁଅନ୍ତି, ତ ତାଙ୍କ ହଜବେଣ୍ଡ ଜଣାନ୍ତି କି ମୁଁ ଜାଣି ବୁଝିକିନା ଏସବୁ ତୋ ସହ କରୁନି, ଆ ପଛରେ ହାତ ମୋ ମାର ହିଁ। ସିଏ ହିଁ ଆମକୁ ଖୁସିରେ ରହିବାକୁ ଦଉନାହାନ୍ତି। ସେ ଚାହୁଁଛନ୍ତି କି ଆମେ ସବୁବେଳେ ଏମିତି ଝଗଡ଼ା ହେଉଥାଉ, ସବୁବେଳେ ମୁଁ ତୋତେ ଏମିତି ବାଡ଼ଉଥାଏ। କିନ୍ତୁ ଦେଖୁ ଦେଖୁ କିଛି ସମୟ ପୂଜା ସେ ସବୁବେଳେ ସବୁ ମନ୍ଦିରରେ ଯାଇକି ପୂଜା କରନ୍ତି, ତାଙ୍କ ହଜବେଣ୍ଡକୁ ସାଙ୍ଗରେ ନେଇକି ଯାଆନ୍ତି, ବହୁତ ସାରା ନନାଙ୍କ ସାଙ୍ଗରେ ବସେଇକିନା ତାଙ୍କୁ ସବୁ କିଛି ଜଣାନ୍ତି। ଧୀରେ ଧୀରେ ଏବେ ସିଚୁଏସନ୍ ତାଙ୍କର ସୁଧୁରିବାକୁ ଲାଗେ।
ଆଜିକୁ 2025, ଆଜିକୁ ପାଖାପାଖି ସେମାନେ ଯେତେ ବି ବର୍ଷ ଷ୍ଟ୍ରଗଲ୍ କରିଲେ, ତା ଭିତରେ ଏବେ ସେମାନେ ବହୁତ ଖୁସିରେ ଅଛନ୍ତି। ହଁ, ପୂଜାଙ୍କର ଗୋଟେ ଅଫସୋସ ରହିଗଲା କିମ୍ବା ଗୋଟେ ମନ ଦୁଃଖ ରହିଗଲା ସବୁଦିନ ପାଇଁ କି ତାଙ୍କ ମାଆଙ୍କର ଜୀବନ ଆକ୍ସିଡେଣ୍ଟଲି ଯାଇନଥିଲା, ତାଙ୍କୁ ତାଙ୍କ ଶାଶୁ ହିଁ ମିଶିକି ମାରି ଦେଇଥିଲେ। ଆଉ ତାଙ୍କ ବାପା ଆଜିକା ଡେଟ୍ରେ ବି ବଶୀକରଣ ହେଇକିନା ଅଛନ୍ତି। ତାଙ୍କ ବାପା ଆଜି ବି ମଝି ମଝିରେ ପୂଜାକୁ ଦେଖା କରିବାକୁ ଆସନ୍ତି କିମ୍ବା ଫୋନରେ ତାଙ୍କୁ ବହୁତ କିଛି କୁହନ୍ତି, କାହିଁକି ତୁ ତୋ ଶାଶୁଠୁ ଅଲଗା ହେଲୁ, କାହିଁକି ତୁ ଅଲଗା ରହୁଛୁ? ଏବେ ବି ତାଙ୍କୁ ଫୋର୍ସ କରୁଛନ୍ତି, ତୁ ଚାଲିଯା ସେଇଠିକି, ମିଶିକି ରହ। କିନ୍ତୁ ପୂଜା ଜାଣିଛନ୍ତି, ଯେହେତୁ ତାଙ୍କ ବାପା ତାଙ୍କର ନିଜର ପୁରା ହୋସରେ ନାହାନ୍ତି, ସେ ଚେଷ୍ଟା କରୁଛନ୍ତି ତାଙ୍କ ବାପାଙ୍କୁ ବି ନର୍ମାଲ କରିବା ପାଇଁ। ଆଉ ସେ ଚେଷ୍ଟା ଏବେ ତକ ଯାଏ ଚାଲିଛି କଣ୍ଟିନ୍ୟୁ। କିଛି କିଛି ଜିନିଷ ଏମିତି ଏବେ ବି ତାଙ୍କ ସହ ଘଟୁଛି। ପୁରା 100% ତାଙ୍କର ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇନି। ତାଙ୍କ ହଜବେଣ୍ଡ ଆଉ ତାଙ୍କ ସାଙ୍ଗରେ 90% ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, କିନ୍ତୁ ଏବେ ବି ମନରେ କେତେବେଳେ କେତେବେଳେ ଡର ରହୁଛି। ମୋତେ ଆଶା ଅଛି ତୁମକୁ ଏମିତି ଗୋଟେ ଇଣ୍ଟରେଷ୍ଟିଂ, ଗୋଟେ ଏମିତି ୟୁନିକ୍ ଷ୍ଟୋରି ଭଲ ଲାଗିଥିବ। ଆଜି ବି କିଛି ଲୋକ ଏମିତି ଅଛନ୍ତି, ଏମିତି କାମ କରୁଛନ୍ତି, ଯେଉଁଥିପାଇଁ କିଛି ଲୋକ ଆଜି ବି ବହୁତ କଷ୍ଟ ପାଉଛନ୍ତି, ବହୁତ ତଡ଼ପୁଛନ୍ତି। ମୁଁ ତ ଏତିକି ଆଶା କରିବି, କେଉଁ ବି ମଣିଷ ଦେହକୁ ଯଦି ଭୂତ ପ୍ରେତ ଆସୁଛି, ସିଏ ଭଲ କଥା। ସିଏ ଆସୁଛି, ଗୋଟେ ତାନ୍ତ୍ରିକ ଆସିବ, ତମକୁ ଝଡ଼ା ଫୁଙ୍କା କରିକିନା କିମ୍ବା ଜବରଦସ୍ତି କରିକିନା ସେ ବାହାର କରିଦେବ। କିନ୍ତୁ ବ୍ଲାକ୍ ମ୍ୟାଜିକ୍ ଗୋଟେ ଏମିତି ମ୍ୟାଜିକ୍, ସିଏ ଏମିତି ଗୋଟେ ବିଦ୍ୟା, ଏମିତି ଗୋଟେ ସିଦ୍ଧି, ଯଦି ତମ ଦେହରେ ଗୋଟେ ଥର ଲାଗିଗଲା, କ'ଣ ସତରେ ତମ ଉପରେ କିଏ କଳା ଯାଦୁ କରିଛି, କ'ଣ ହେଇଛି, ତମେ ବୁଝି ବି ପାରିବନି। ଆଉ ଯେତେବେଳକୁ ତମେ ବୁଝିବ, ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିବ। ହେଇପାରେ ସେ ସମୟରେ ତମର ଜୀବନ ଚାଲିଯାଇଥିବ। ତାପରେ ତମେ କିମ୍ବା ତମର ଫ୍ୟାମିଲି ମେମ୍ବର ବୁଝିବାକୁ ବାଧ୍ୟ ହେଇଯିବେ କି ବୋଧେ କ'ଣ ମୋ ପିଲା ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଥିଲା, କିଛି ତନ୍ତ୍ର ବିଦ୍ୟା ହେଇଥିଲା। ସେଥିପାଇଁ ଟିକେ ଏସବୁ ଜିନିଷରୁ ବଞ୍ଚିକି ରୁହ। ନିଜର କିଛି ବି ପ୍ରାଇଭେଟ୍ ପାର୍ଟ କିମ୍ବା କିଛି ବି ପ୍ରାଇଭେଟ୍ ଜିନିଷକୁ କାହା ସହ ସେୟାର କରନି, ସେ କିଛି ବି ହେଇଯାଉ। ଜଣେ ବ୍ଲାକ୍ ମ୍ୟାଜିକ୍ କଲାବାଲା ତ କରିକି ଚାଲିଯିବ, କିନ୍ତୁ ତା ବଦଳରେ ଫଳ ତମକୁ ହିଁ ମିଳିବ। ଏତିକି ଥିଲା। ଆଶା କରୁଛି ତମ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଯେମିତିକି ମୁଁ ସବୁଥର କୁହେ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲା ଲାଇକ୍ କରନ୍ତୁ। ଆଗକୁ କଣ୍ଟିନ୍ୟୁ ଯଦି ଶୁଣିବାକୁ ଚାହୁଁଛନ୍ତି, ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ତାହେଲେ ରହୁଛି, ଧନ୍ୟବାଦ।